ଦେଖନ୍ତୁ, 4 ଦିନ ହେଲାଣି ଆପଣ ଯଦି ଦେଖିବେ, ଇଏ ହଉଛି ବିଧାନସଭା ସମ୍ମୁଖର ଦୃଶ୍ୟ ଏବଂ ଏଭଳି ଭାବରେ ଅହରାତ୍ର ଧାରଣାରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସ୍କୁଲରେ ତାଲା ପଡ଼ିଛି, ଛାତ୍ରଟିଏ ଘରେ ବସିଛି, ଏପଟେ ପାଠପଢା ହେଇପାରୁନାହିଁ। ବିଧାନସଭାରେ ପ୍ରସଙ୍ଗ ଉଠୁଛି, କିନ୍ତୁ ମନ୍ତ୍ରୀ କହୁଛନ୍ତି ଆମେ କଥା ବୁଝିବୁ। କିନ୍ତୁ ଯଦି ଆମେ କହିପାରିବା, ଶିକ୍ଷକ ସଂଘ କିନ୍ତୁ ନିଜ ଜିଦ୍ରେ ଅଟଳ। ଯେଉଁ ପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ମିଳିବ ନାହିଁ କିମ୍ବା ବିଧାନସଭାରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ନାହିଁ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ହଟିବୁ ନାହିଁ। ଆଉ ଏ ଦାବି ନେଇକି ଆଜିକି 4 ଦିନ ହେଇଗଲାଣି ଏଭଳି ଭାବରେ ଆନ୍ଦୋଳନରତ ରହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଆଉ ଏପରି ସ୍ଥିତିରେ ଆପଣ ଭାବନ୍ତୁ କେମିତି ହବ ପାଠପଢା, କେମିତି ମଣିଷ ତିଆରି କାରଖାନାରେ ଗଢା ହେବେ ନୂତନ ଭବିଷ୍ୟତ। ଆମେ ଆଉ ଟିକେ ଟିକେ ଆଲୋଚନା କରିଦେବା। ମ୍ୟାଡାମ, ଆପଣମାନେ 4 ଦିନ ହେଇଗଲାଣି ସ୍କୁଲରେ ତାଲା, ପିଲା ବହିପତ୍ର ଧରିକି ଘରେ ବସିଛି, ଇଏ ପାଠପଢା କେମିତି ହବ, ଇଏ ଭବିଷ୍ୟତ କେମିତି ଗଢା ହବ?
ସେଇ କଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଚିନ୍ତା କରିବା ଦରକାର।
ଆପଣ ମାନଙ୍କର କଣ ଚିନ୍ତା ନାହିଁ? ଆପଣଙ୍କ ପିଲା, ଆପଣ ପାଠ ପଢାଉଛନ୍ତି, ପିଲାର ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି, ଆପଣ ମାନେ ତାଲା ପକେଇ ରାଜରାସ୍ତାରେ।
ସରକାର ଯଦି ଆମ ଦାବି ମାନି ନେବେ, ଆମେ ତାହେଲେ ପଳେଇବୁ, ସ୍କୁଲ ଖୋଲିବୁ, ଛୁଆଙ୍କୁ ପୁଣି ପୂର୍ବ
ଏମିତି ମାନିବେନି। ଆଜି 4 ଦିନ, 8 ଦିନ, 14 ଦିନ କଣ ଏମିତି ବସିବେ?
ହଁ, ଆମ ସଂଘ ଯାହା ନିଷ୍ପତ୍ତି ନେବ ଆମେ ସେଇଆ କରିବୁ। ମାସ୍ ଲିଭ୍ ନେବୁ, ଦରକାର ପଡ଼ିଲେ ବିଓ ଅଫିସ।
ଯେ ଗ୍ରାଣ୍ଟ ହବନି, ତା ଦେହରେ ଆପଣଙ୍କ ଉପରେ ଆକ୍ସନ ବି
ଯାହା ହବ, ଆମ ସଂଘ ଯାହା ନିଷ୍ପତ୍ତି ନେବ ଆମେ ତାହା କରିବୁ।
ଆକ୍ସନ ହବାକୁ ଗଲେ ରେଡି ତ ମ୍ୟାଡାମ? ଯଦି ଆପଣଙ୍କ ବିରୋଧରେ ସବୁ ଆକ୍ସନ ନିଆଯାଏ, ଆପଣ ମାନଙ୍କର ଲିଭ୍ ଗ୍ରାଣ୍ଟ ହବନି, ଆପଣ ଏଠି ଆନ୍ଦୋଳନରେ ବସିବେ, ଆକ୍ସନ ପାଇଁ ରେଡି ତ?
ଯାହା ସଂଘ ଦାୟିତ୍ୱ ନେବ।
ଆମ ଅଧିକାର ପାଇଁ ଆମେ ସବୁ କିଛି କରିପାରିବୁ ଆଜ୍ଞା।
ଇଏ ଗୋଟେ କଥା କୁହାହଉଛି, ଖାଲି ମାଷ୍ଟର କହୁଛନ୍ତି ଦରମା ଦିଅ, ପାଠ ପଢା ବେଳକୁ ଶୂନ।
ନାଇଁ, ପାଠ ପଢା କଥା ପୁରା ସେଇଟା ଭୁଲ କଥା। କରୋନା ପିରିୟଡରେ ଆମେ ଡୋର ଟୁ ଡୋର କ୍ଲାସ କରି କରୋନାରେ ଆକ୍ରାନ୍ତ ହେଇଛୁ। 2001ରୁ ଆମେ 1500 ଟଙ୍କାରେ
ପିଲା ପା ପଣିକିଆ ଶିଖୁନାହାନ୍ତି।
ଭୁଲ କଥା ସେଇଟା। ଆମ ପାଖକୁ ଯୋଉ ପିଲା ଛାଡୁଛନ୍ତି ସେ ଆକ୍ଚୁଆଲି କଣ ମାନେ ଧାନ ଭିତରେ ଅଗାଡି। ଆମେ ଅଗାଡିରୁ ଚାଉଳ ସଂଗ୍ରହ କରୁଛୁ। ଯେତେକ ଧାନ ସେ ଯାଉଛନ୍ତି ପ୍ରାଇଭେଟ ସ୍କୁଲକୁ।
ଧାନ କାହିଁକି ସରକାରୀ ସ୍କୁଲକୁ ଆସିପାରିବେନି ଆଉ ଅଗାଡି କାହିଁକି ଆସିବେ?
ସେଇଟା ସେଇ ମାନସିକତା କାହିଁକି ରହିଛି? କାରଣ ସରକାରୀ ସ୍କୁଲରେ ଯେତିକି କାମ ଦଉଛନ୍ତି, କୌଣସି ଅଭିଭାବକ ଆଉ ସରକାରୀ ସ୍କୁଲକୁ ପଢିବାକୁ ଇଚ୍ଛା କରୁନାହାନ୍ତି। ଆଜି ବିଏଲଓ କାମ।
ମ୍ୟାଡାମ, ପିଲା କାହିଁକି ଆସିବେନି? ପ୍ରାଇଭେଟ ସ୍କୁଲରେ କାହିଁକି ପାଠ ପଢିବାକୁ ଇଚ୍ଛା କରିବେ ସରକାରୀ?
ଆମର 8ଟା କ୍ଲାସକୁ ଆମେ ଚାରି ଜଣ ଟିଚର, 8ଟା ତ ନୁହଁ, 9ଟା, ଏବେ ଶିଶୁ ବାଟିକା ବି ଆଡ ହେଇଛି। 9ଟା କ୍ଲାସକୁ ଚାରି ଜଣ ଟିଚର, ସେଥିରେ କେମିତି ପଢା ସମ୍ଭବ ହେଇପାରିବ? ଯୋଉଠିକି ପ୍ରାଇଭେଟ ସ୍କୁଲରେ ପ୍ରତି କ୍ଲାସରେ ଦି ଜଣ ଟିଚର ରହୁଛନ୍ତି। ତେଣୁ
କହିଲାଣି ପିଲାଙ୍କ ସଂଖ୍ୟା କମିଲାଣି, ଆମେ ଏତେ ଦରମା, ସରକାର କହିଲେ ପିଲାଙ୍କ ସଂଖ୍ୟା କମିଲାଣି, ସାର୍ ମାନଙ୍କୁ ଆମେ ଏତେ ଦରମା କାହିଁକି ଦବୁ?
ଆକ୍ଚୁଆଲି ପିଲାଙ୍କ ସଂଖ୍ୟା କମି ନାହିଁ। ପିଲାଙ୍କ ସଂଖ୍ୟା, ଗ୍ରାମାଞ୍ଚଳ ପିଲାମାନେ ସରକାରୀ ବିଦ୍ୟାଳୟରେ ହିଁ ପାଠ ପଢୁଛନ୍ତି। ଯୋଉମାନେ ଆର୍ଥିକ ସ୍ୱଚ୍ଛଳ ସେମାନେ ଯାଇକି ପ୍ରାଇଭେଟ ସ୍କୁଲରେ ପଢୁଛନ୍ତି। ତେଣୁ ପିଲାଙ୍କ ପାଇଁ ଆମର ସରକାରୀ ଟିଚରଙ୍କର ଆବଶ୍ୟକତା ଅଛି। ଆମେ ଖାଲି ଖାଲି ଏଠି ଆନ୍ଦୋଳନ ପାଇଁ ଆସିନାହୁଁ, ସରକାର ଆମକୁ ଡାକିଛନ୍ତି। ଅର୍ଥାତ୍ ଗୋଟିଏ ଜାଗାରେ ଶିକ୍ଷକଙ୍କୁ ପୁଳେ ଦେଲା ବେଳେ ସେଇଠି ଆଉ ଅନ୍ୟ ଶିକ୍ଷକଙ୍କୁ ଛାଡ଼ିଗଲେ, 58ଟି ବିଭାଗର କଣ୍ଟ୍ରାକ୍ଚୁଆଲକୁ ଉଠେଇ ଦେଲେ, କିନ୍ତୁ ପ୍ରାଥମିକ ଶିକ୍ଷକ ଏଲିମେଣ୍ଟାରୀରେ କଣ୍ଟ୍ରାକ୍ଟ।